ଦୀର୍ଘ 9 ମାସ ପରେ ଖୋଲିଲା ସ୍କୁଲ। ସମସ୍ତ କୋଭିଡ କଟକଣା ଏବଂ ଏସ୍ଓପି ପାଳନ କରି ବିଦ୍ୟାଳୟ ଖୋଲିବାକୁ ସରକାର ଘୋଷଣା କରିଥିଲେ। ହେଲେ କେନ୍ଦୁଝର ଜିଲ୍ଲାର 5 ବିଦ୍ୟାଳୟରେ ଏସ୍ଓପି ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ଶିକ୍ଷା ଅଧିକାରୀ ପରିଦର୍ଶନ ସମୟରେ ଏସ୍ଓପି ଖିଲାପ ହୋଇଥିବା ଜଣାପଡ଼ିଛି। ଏସ୍ଏମ୍ଆର୍ ଉଚ୍ଚ ବିଦ୍ୟାଳୟ ଝାରବେଳଦା, ସରକାରୀ ଉଚ୍ଚ ବିଦ୍ୟାଳୟ କ୍ଷୀରେଇ ଟାଙ୍ଗିରି, ବିଷୋଇପାଟ ସରକାର ଉଚ୍ଚ ବିଦ୍ୟାଳୟ, ପିଏମ୍ବି ଉଚ୍ଚ ବିଦ୍ୟାଳୟ ଏବଂ ଝଲାମଣି ଉଚ୍ଚ ବିଦ୍ୟାଳୟ ଖିଲାପ ହୋଇଛି। ଏ ସ୍କୁଲର ଜାନୁଆରୀ ମାସ ଦରମା ବନ୍ଦ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ରିପୋର୍ଟର ଅକ୍ଷୟ ପାଢ଼ୀ।
କେନ୍ଦୁଝର ଜିଲ୍ଲାରେ 9 ମାସ ପରେ ସ୍କୁଲ ଖୋଲିଲା ଆଉ ଦଶମ ଶ୍ରେଣୀର ଛୁଆମାନେ ବିଭିନ୍ନ ସ୍କୁଲକୁ ଯାଉଛନ୍ତି। ଏ ସମୟରେ ଗତକାଲି ଯେତେବେଳେ ଆରମ୍ଭ ହେଲା, ସ୍କୁଲ ଖୋଲିବା ଷ୍ଟାର୍ଟ ହେଲା, ସେ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ ବିଭିନ୍ନ ସ୍କୁଲ ଗସ୍ତ କରିଥିଲେ ଓ ଦେଖିଥିଲେ କେଉଁଠି କିପରି ଚାଲିଛି ସାନିଟେସନ୍, ସାନିଟାଇଜ୍ ହେଇଛି। ଏଭଳି ସ୍ଥିତିରେ ସେ ଯେତେବେଳେ ପ୍ରଥମେ ଝାଡ଼ବେଲଦା ଆସିଥିଲେ, ସେଠି କିଛି ତ୍ରୁଟି ପରିଲକ୍ଷିତ କରିଥିଲେ, ଯାହାକୁ ନେଇକି ଶିକ୍ଷକମାନଙ୍କର ଦରମାକୁ ବନ୍ଦ କରିଛନ୍ତି। ଏହାଛଡ଼ା ପାଟନା ବ୍ଲକର ମଧ୍ୟ 4ଟି ସ୍କୁଲକୁ ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥିତିରେ ସ୍ଥିତି ପରଖିବା ପାଇଁ ଆମେ କଳିଙ୍ଗ ଟିଭି ତରଫରୁ ଆସିକି ପହଞ୍ଚିଛୁ SMR Jharbelda ସ୍କୁଲରେ।
ଗତକାଲି ଆମ ସ୍କୁଲକୁ ମନିଟରିଂ ପାର୍ଟିରେ ଆମର DO ମହୋଦୟ, DPC ମହୋଦୟ ଆସିଥିଲେ। ସେତେବେଳେ କ୍ଲାସ୍ ଚାଲିଥିଲା। କ୍ଲାସ୍ରେ ପିଲାମାନେ ଶୃଙ୍ଖଳିତ ଭାବରେ ବସି ଅଧ୍ୟୟନ କରୁଥିଲେ। ପରିଷ୍କାର ପରିଚ୍ଛନ୍ନ କ୍ଲାସ୍ର ବେଶ ସରସ ଏବଂ ସୁନ୍ଦର ଥିଲା। କିନ୍ତୁ ଆମ ବିଦ୍ୟାଳୟର ବଗିଚା ଗୁଡ଼ିକର ଅବସ୍ଥା ନିଶ୍ଚିତ ରୂପେ ଖରାପ ହୋଇପଡ଼ିଛି ଦୀର୍ଘ 9 ମାସ ଧରି ବନ୍ଦ ଥିବାରୁ। ଏବଂ କୋଭିଡ଼ ସେଣ୍ଟର ଯେଉଁ ହୋଇଥିଲା, 5 ତାରିଖ ଆମକୁ ହ୍ୟାଣ୍ଡଓଭର କରିଛନ୍ତି ତାଙ୍କର ଚାବିକାଠି। ତେଣୁ ଆମେ ଭଲ ରୂପେ ପରିଷ୍କାର କରିପାରିନଥିଲୁ।
ଆମେ ଆସିଲୁ, ତାପରେ ମ୍ୟାଡ଼ାମ୍ ଆମକୁ ସାନିଟାଇଜର୍ ଦେଲେ। ସାନିଟାଇଜର୍ ଦେଇକି ଆମେ ଭିତରକୁ ପ୍ରବେଶ କଲୁ ଆଉ ଦେଖିଲୁ ଏଗୁଡ଼ା ଏମିତି ପଡ଼ିଛି ଆଉ ସଫା ବି କରାହେଇନି।
ଆମେ ସ୍କୁଲ ଆସିଲୁ, ମ୍ୟାଡ଼ାମ୍ ସାନିଟାଇଜର୍ ଦେଲେ, ମାରିକି ସ୍କୁଲ ପୁରା ଖରାପ ହେଇଯାଇଛି। ଆମ ବଗିଚା ଆଗରୁ ଯେମିତି ଥିଲା, ଏବେ ସେମିତି ନାହିଁ।
କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।